ଲୋପ ପାଇ ଯାଉଥିବା ପ୍ରାଚୀନ କଳା ସଂସ୍କୃତିକୁ ଉଜ୍ଜୀବିତ କରିବାର ଏକ ଅଭିନବ ପ୍ରୟାସ। ନିର୍ଜୀବ କାନ୍ଥରେ ଅତି ସୁନ୍ଦର ଭାବରେ ସଜେଇ ହୋଇଛି ପ୍ରାଚୀନ କଳା ସଂସ୍କୃତି ଓ ଏହା ସହ କରୋନା ତଥା ସାମାଜିକ ସଚେତନତା ବାର୍ତ୍ତା ଅତି ସୁନ୍ଦର ଭାବେ ଆଖି ଲାଖିଗଲା ଭଳି ଚିତ୍ରକଳା ମୟୁରଭଞ୍ଜ ଜିଲ୍ଲାର ଉଦଳା ସହରରେ କରାହେଉଛି। ଲୋକଙ୍କୁ ପରିବେଶର ମହତ୍ତ୍ୱ ବୁଝାଇବା ପାଇଁ ଏହି ଚିତ୍ରଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ। ସହରର ବିଭିନ୍ନ ସ୍ଥାନ ଝଲସି ଉଠୁଛି ନିଖୁଣ କାରିଗରର ଅନନ୍ୟ କାରିଗରୀରେ। ରଙ୍ଗତୁଳିରେ ନିଜ ମନର କଥା ଲେଖିଛନ୍ତି ଉଦଳା ପଞ୍ଚାୟତର ଏହି କଳାକାରମାନେ। ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏହି ଅନନ୍ୟ ଚିତ୍ରକଳା। କେଉଁଠି ସ୍ୱଚ୍ଛ ଭାରତର ସନ୍ଦେଶ ଥିବାବେଳେ କେଉଁଠି ଆଦିବାସୀମାନଙ୍କ ପାରମ୍ପରିକ ଲୋକକଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ତ ପୁଣି କେଉଁଠି ବିଶ୍ୱପ୍ରସିଦ୍ଧ ରଥଯାତ୍ରାର କଳାକୃତି ତ ଆଉ କେଉଁଠି ପର୍ଯ୍ୟଟନ ସ୍ଥଳର ସୁନ୍ଦର ଚିତ୍ର ଶୋଭା ପାଉଛି। ନିର୍ଜୀବ କାନ୍ଥରେ ଏହି ସଜୀବ କଳାକୃତି ସତରେ ଆମର ପାରମ୍ପରିକ କଳାକୁ ମନେ ପକାଇ ଦେଉଛି ଓ ଏହା ସହ ମୟୁରଭଞ୍ଜ ଜିଲ୍ଲାର ସୁନ୍ଦରତା ମଧ୍ୟ ବଢ଼ାଇ ଦେଉଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ATR news.